ଜଗତସିଂହପୁରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ ଛାଡ଼ିଦେଲେ ସବୁଆଡ଼େ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହୋଇଛନ୍ତି। ପାକିସ୍ତାନ ବିରୋଧରେ ରାଲି କରିଛନ୍ତି ବ୍ୟବସାୟୀ। ସେହିପରି ପୁରୀରେ ବି ଦୋକାନ ବଜାର ବନ୍ଦ ରହିଛି। ଏମିତିକି ପରିବା ମାର୍କେଟରେ ବି ବନ୍ଦ ରହିଛି। ତେବେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ବାଲେଶ୍ୱରରେ ବ୍ୟବସାୟ ପ୍ରତିଷ୍ଠାନରେ ଝୁଲୁଛି ତାଲା। ବ୍ୟବସାୟୀମାନେ ଏକାଠି ହୋଇ ପାକିସ୍ତାନ ବିରୋଧୀ ନାରା ଦେଇଛି। ଭଦ୍ରକରେ ବି ବନ୍ଦର ପ୍ରଭାବ। ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସେପଟେ ନବରଙ୍ଗପୁର ଜିଲ୍ଲାରେ ବି ଦୋକାନ ବଜାର ବନ୍ଦ ରହିଛି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ପୁଲୱାମାରେ ଆତଙ୍କୀ ହମଲା ପ୍ରତିବାଦରେ ବରଗଡ଼ରେ ବି ବ୍ୟବସାୟୀ ସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ କରାଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଖୋଲା ରହିଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ଗାଡ଼ି ଚଳାଚଳ ଓ ସରକାରୀ ଅନୁଷ୍ଠାନ ସ୍ୱାଭାବିକ ରହିଛି। ବରଗଡ଼ ଥାନା ଛକରେ ବ୍ୟବସାୟୀ ସଂଘ ପକ୍ଷରୁ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ନେଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ଦେବଗଡ଼ ଜିଲ୍ଲାରେ ବି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦେବଗଡ଼ ବଣିକ ସଂଘର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ ବ୍ୟବସାୟୀ ମୁଖ୍ୟ ବଜାରରେ ଏକତ୍ରିତ ହୋଇ ପାକିସ୍ତାନ ବିରୋଧୀ ନାରା ଦେଇଥିଲେ। ଜିଲ୍ଲା ବଣିକ ସଂଘର ଏହି ବନ୍ଦ ଡାକରା ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସେହିପରି ଶିଳ୍ପନଗରୀ ଝାରସୁଗୁଡ଼ାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିଛି।
ବି ଆମେ ମାଇକ୍ରେ କହିନୁ କି କାହାକୁ ଫୋନ୍ କରିନୁ, ଓନ୍ଲି ସୋସିଆଲ ମିଡ଼ିଆରେ ଛାଡ଼ିଦେଲୁ ଯେ 18 ତାରିଖ ଆମକୁ ବନ୍ଦ କରିବାର ଅଛି ଶହୀଦମାନଙ୍କର ସମ୍ମାନରେ। ଆଉ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଛୋଟ ଛୋଟ ଚା ଦୋକାନ, ପାନ ଦୋକାନଠୁ ନେଇକରି ବଡ଼ ବଡ଼ ମଲ୍ ସବୁ ବନ୍ଦ ଅଛି। ତ ଏଇଥିରୁ ସରକାର ବୁଝିବା କଥା ଯେ ଜନମତ କ'ଣ କହୁଛି।
ଟୋଟାଲ ପଲିଟିକାଲ ପାର୍ଟି ମୋଦିକେ ସପୋର୍ଟ କରୁଛନ୍, ଟୋଟାଲ ଜନସମର୍ଥନ ଅଛେ ମୋଦିଜୀ ସାଙ୍ଗରେ। ବର୍ତ୍ତମାନ ଧାରା 370 ହଟେଇକରି ଆଉ ଯେଉଁ କାୟରତାପୂର୍ଣ୍ଣ ଆକ୍ରମଣ କରିଛନ୍ତି ସୈନିକମାନଙ୍କର ଉପରେ, ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆ।
ଯେ ଆମର ଶହୀଦ ହେଇଥିବା ଯବାନମାନଙ୍କର ପ୍ରତିଶୋଧ, ପାକିସ୍ତାନଠୁ ପ୍ରତିଶୋଧ ନେବା ପାଇଁ ଆମେ ସମର୍ଥନ ଜଣେ ଆଜି ଦେବଗଡ଼ ବଣିକ ସଂଘ ତରଫରୁ ବନ୍ଦ ପାଳନ କରିଛୁ।